ହ୍ୟାଲୋ ଗାଏସ୍, ଆଉ ବହୁତ ଦିନ ହେଲା ମୁଁ ତ ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ଆଉ ଆଜି ଭାବିଛି ଗୋଟେ ଏମିତି ଗୋଟେ ଛୋଟ ଭିଡ଼ିଓ ଗୋଟେ, ମାନେ କିଛି ରୋଷେଇ କରିକି ଗୋଟେ ଭିଡ଼ିଓଟେ ବନେଇବି ବୋଲି। ଆଉ ମୁଁ ଟିକେ ଅସୁବିଧାରେ ଥିଲି ତ ଭିଡ଼ିଓଟା ବନେଇ ପାରିନି। ଆଉ ଆଗକୁ ମୋର ଆସିବ, ନୂଆ ନୂଆ ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କୁ ସେୟାର କରିବି ନୂଆ ନୂଆ ଭିଡ଼ିଓ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ଆଜି ବ୍ଲଗ୍ ଭିଡ଼ିଓ ଆସିବ ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ଆଜି ବ୍ଲଗ୍ ଭିଡ଼ିଓ କ'ଣ କରିବା ନା, ଦେଖନ୍ତୁ, ଏଇଟା ତ ରାତିରେ ମୁଁ ବ୍ଲଗ୍ ଭିଡ଼ିଓଟା ବନାଉଛି। ଆଉ କିଛି ନାହିଁ, ଆଜି ଆମେ ଅଳ୍ପ କିଛି ଭାତ ଆଉ ମାନେ ଆଇଟମ୍ଟା ହେଲା ଅଣ୍ଡା କଷା ବା ଅଣ୍ଡା ଝୋଳ କରିବା। ଆଉ କେମିତି ବନେଇବା, ଆଉ ବାହାରେ ଜାଗା ମୁଁ ଆସିଛି ଗୋଟେ, ମୁଁ କହିବି କେଉଁ ଜାଗାକୁ ଆସିଛି, ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଜଣେଇବି। ଆଉ ଆଜି ଅଣ୍ଡା ଝୋଳ କେମିତି ବନେଇବା ଦେଖିବା। ଆଉ ଚାଲନ୍ତୁ ଯିବା, କେମିତି କ'ଣ ରୋଷେଇ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗୋଟେ ରାତିରେ ଗୋଟେ ଭୋଜି ଚାଲିଛି, ଆଉ ଭାତକୁ ଅଣ୍ଡା ଭୋଜି। ଭାତ ବର୍ତ୍ତମାନ ଦେଖନ୍ତୁ କାଠରେ ରୋଷେଇ କରୁଛୁ ଆମେ, ଭାତ ହେଇ ଆସିଲାଣି। ଆଉ ବାକି ତାପରେ ଅଣ୍ଡା ଆମେ ଗରମ କରିକି ତାକୁ ସିଝା ସିଝି କେମିତି କ'ଣ କରିବା, ଅଣ୍ଡା ରୋଷେଇ ହେବ। ଭାତ ହେଇ ଆସିଲାଣି। ଆଉ ଚାଲନ୍ତୁ ଯିବା, ଅଣ୍ଡା ସିଝା ସିଝି କରିବା। ଭାତ ତ ହେଇଗଲା, ତାପରେ ଝୋଳ ଆମେ ବନେଇବା, ଅଣ୍ଡା ଝୋଳ। ଆଉ ଆଜି ବାହାରେ ଗୋଟେ ଜାଗାରେ ହେଉଛି ରୋଷେଇ, ଦେଖନ୍ତୁ କାଠରେ ରୋଷେଇ କରୁଛି ଇଟା ରଖିକି ଏମିତି। ଇଏ ଦେଖନ୍ତୁ ସାଙ୍ଗମାନେ, ଆଉ ଅଣ୍ଡା ଝୋଳ ପାଇଁ ଆମେ ବର୍ତ୍ତମାନ ଗୋଟେ ଛୋଟ ଡେକ୍ଚି ବସେଇଲୁ। ଆଉ ଇଏ ବାହାରେ ତ ଦେଖୁଛ ରୋଷେଇ କରିବା ଭାରି ମାନେ କଷ୍ଟ। ଆଉ କାଠରେ ରୋଷେଇ ପୁଣି ବନା ହେଲା, ଆଉ କାମ ଚାଲିଛି ସେଠି। ଅଣ୍ଡା ଦେଖନ୍ତୁ ଆମେ ନେଇ ଆସିଛୁ। ଆଉ ଇଏ ସବୁ ଏପଟେ ପଲିଥିନ୍ ନାହିଁ, କାଗଜ ଠୁଙ୍ଗାରେ ଅଣ୍ଡା ଦେଉଛନ୍ତି। ଇଏ ଦେଖନ୍ତୁ ଅଣ୍ଡା, ଆମେ 2-3 ଜଣ ଅଛୁ, ତେଣୁକରି ଆମେ 10ଟା ଅଣ୍ଡା ନେଇ ଆସିଥିଲୁ। ଅଣ୍ଡାକୁ ଫାଷ୍ଟ ଏମିତି ଗରମ ପାଣିରେ ଟିକେ ସିଝେଇବାକୁ ପଡ଼ିବ। ଦେଖନ୍ତୁ ଆମେ କ'ଣ କଲୁ ନା, ଅଳ୍ପ କିଛି ଲୁଣ ପକାଇ ନେଲୁ, କାହିଁକିନା ଅଣ୍ଡାଟା ସିଝିବ ଭଲସେ ଆଉ ଫାଟ ଫୁଟି ସେମିତି କିଛି ହେବନି। ଦେଖନ୍ତୁ ଲୁଣ ଅଳ୍ପ ପକାଇ ନେବେ ଏମିତି, କାହିଁକିନା ଏହି ଉପାୟରେ କଲେ ଅଣ୍ଡା ଆଉ ଫାଟିବନି, ଭଲସେ ସିଝିବ ପୁରା। ଆଉ ସିଝି ସାରିଲା ପରେ ଆମେ ତାକୁ କେମିତି ମାନେ ରୋଷେଇ କରୁଛୁ ଆଉ କେଉଁ ପ୍ରୋସେସରେ କରୁଛୁ ଦେଖିବା। ଆଉ ତେଣୁକରି ଆମେ ତ ମସଲା ମସଲି କିଛି ନାହିଁ, ଆଉ ଅଳ୍ପ କିଛି ପିଆଜ ଆଉ ମସଲା ପକାଇକି ତାକୁ ଟିକେ ମାନେ କଷିଲା କ୍ୱାଲିଟିର କରିବା, ବେଶୀ ଝୋଳ ନାହିଁ। ଏବେ ଚୁଲି ଲାଗିଛି ଆମର, ଦେଖନ୍ତୁ ଚୁଲି ପୁରା ଜଳୁଛି। ଆଳୁ କଟା ହେଇକି ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମସଲା ଆମର ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଆମେ ଅଣ୍ଡା ପକାଇ ନେବା। ଏ ଦେଖନ୍ତୁ ଅଣ୍ଡା ଆଳୁ ମୁଁ ପକେଇକି ତାକୁ କଷେଇ ନେବି। ଇଏ ଦେଖନ୍ତୁ ସାଙ୍ଗମାନେ, ଆଉ ଅଣ୍ଡା ଯେଉଁ ମୁଁ ସିଝେଇଥିଲି ଦେଖନ୍ତୁ ପୁରା ଭଲ ଭାବେ ସିଝି ଯାଇଛି। ଆଉ କାହିଁକିନା ଆମେ ଲୁଣ ପକାଇଥିଲୁ ସିଝିବା ପାଇଁ, ଲୁଣ ପକାଇଲେ ଅଣ୍ଡା ଜଲ୍ଦି ସିଝିବ ଆଉ ଅଣ୍ଡା କିଛି ମାନେ ଫାଟ ଫୁଟି ହେବନି। ଯେମିତି ଦେଖନ୍ତୁ ମୁଁ 10ଟା ଅଣ୍ଡା ଆଣିଥିଲି, ସିଝେଇଥିଲି ପୁରା, ଏବେ 3 3 6 2 8ଟା ଛଡ଼େଇ ସାରିଲିଣି, ଆଉ 2ଟା ଅଛନ୍ତି, ଇଏ ବି ଗୋଟେ ଛଡ଼ଉଛନ୍ତି। ଦେଖନ୍ତୁ ପୁରା ମାନେ କିଛି ଖରାପ ନାହିଁ, ପୁରା ଆରାମସେ ମାନେ ଫାଟ ଫୁଟି ନାହିଁ, ପୁରା ଭଲ ଭାବରେ ଦେଖନ୍ତୁ କେମିତି ମାନେ ଛାଡ଼ୁଛି।
ଆଉ ଏଠି ଆମେ 2ଟା ଆଳୁ ସିଝେଇଥିଲୁ, ଏଠି ଅଛି, ମାନେ ଛଡ଼ା ହେଇନି ଆଳୁ। ଆଉ ଏଠି ମସଲା ଦେଖନ୍ତୁ, କିଛି ନାହିଁ, ଆମେ ପିଆଜ ଆଉ ଟମାଟୋ, ଅଦା, ରସୁଣ ଛେଚିକି ପୁରା ରଖିଦେଇଛୁ। ଆଉ ସେପଟେ ତ ଚୁଲି ଲାଗିଛି, ମୁଁ ଭାଜଭୁଜି କରିବି, ଦେଖିବା କେମିତି କ'ଣ ଆଜି ଅଣ୍ଡା ରୋଷେଇ ହେଉଛି। ଆଉ ଏ ଦେଖନ୍ତୁ, ଛଡ଼ା ଛଡ଼ି ଆମର ସରିଗଲା। ଆଉ ଚାଲନ୍ତୁ ଯିବା, ଅଣ୍ଡା ରୋଷେଇ କରିବା। ଆଜି ଗୋଟେ ବାହାର ଜାଗାରେ ରୋଷେଇ ହେଉଛି। ମୁଁ ଆଉ ଆଗକୁ ଆଗ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ, କାହିଁକିନା ସେଇ ଭିଡ଼ିଓରେ କହିବି ମୁଁ କେଉଁ ଜାଗାରେ ଅଛି ଆଉ କେମିତି କ'ଣ ସବୁ ସେ ଜାଗା ବିଷୟରେ କହିବି ଆପଣଙ୍କୁ। ଆଉ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କଡ଼େଇ ପୁରା ମାନେ ଆମର ଡେକ୍ଚି ପୁରା ତାତି ଆସିଲାଣି। ଆଉ ଅଣ୍ଡାକୁ ପ୍ରଥମେ ଆମେ ଟିକେ ଭାଜି ନେବା। ଅଣ୍ଡାକୁ ଭାଜିବା। କ'ଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଲେ ଅଣ୍ଡାଟା କ'ଣ କହିଲ ଭାଜି ହେବ ଭଲରେ। ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ ପକେଇଛି, କାହିଁକିନା ଅଣ୍ଡାଟା ଠିକ୍ସେ ପୁରା ଲାଲ କଲର୍ ଆସିବ, ସେଥିପାଇଁ ହଳଦୀ ଗୁଣ୍ଡ ଟିକେ ପକେଇଲି। ତାକୁ ଆମେ ଅଣ୍ଡାକୁ ଦେଖନ୍ତୁ, ପୁରା ଲାଲ କଲର୍ ଆସିଲା। ଆଉ କିଛି ସମୟ ପରେ ପୁରା ମାନେ ହୋଟେଲ ଯେମିତି ରୋଷେଇ ହୁଏ, ପୁରା ସେମିତି କଲର୍ ଆସିବ। ଜାଳ ଟିକେ ଅଧିକ ହେଇଗଲା। ଦେଖନ୍ତୁ, ପୁରା କଲର୍ ଆସିଗଲାଣି। ଆଉ ଏବେ ଆମେ ଅଣ୍ଡାକୁ ପୁରା ବାହାର କରିନେବା। ଦେଖନ୍ତୁ, ମୁଁ କଟା ରଖିଥିବା ପିଆଜ। ପିଆଜ ଆମେ ପକେଇ ନେଲୁ ଫାଷ୍ଟ, କାଟିକି ରଖିଦେଇଥିଲି ମୁଁ ଆଗରୁ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଅଦା, ରସୁଣ, ଟମାଟୋ ସବୁ ପକାଇ ନେଇଛି। ମସଲା ମସଲି ପଡ଼ିନି, ମୁଁ ପକେଇକି ଆପଣଙ୍କୁ ଦେଖେଇବି। ଏସବୁ ଟମାଟୋ କାଟିକି ରଖିଥିଲି, ପକେଇ ନେଇଛି। ଆଉ ପ୍ରବଳ ଗରମ ମାନେ ହେଉଛି ଦେଖନ୍ତୁ, ତଥାପି କାଠରେ ରୋଷେଇ କରିବାକୁ ପଡ଼ିବ। ଦେଖନ୍ତୁ କେତେ ମାନେ ଗରମ, ପ୍ରବଳ ପ୍ରବଳ ଗରମ। ଆଉ ରୋଷେଇ ତ ଏମିତି ଯାହାହେଲେ ବି କରିକି ମାନେ ଖାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଇଏ ପୁରା କାମରୁ ଆସିଲା ପରେ ଲାଗିଛି, ପୁରା ରୋଷେଇ ପୁରା ଚାଲିଛି। ଏ ଦେଖନ୍ତୁ, ମସଲା ମସଲି ହେଇ ଆସିଲାଣି। ଆଉ ଆମେ ମସଲା ପଡ଼ିନି, ଆଉ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପରେ ମସଲା ପକାଇବା। ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆମେ ସବୁ ମସଲା ମସଲି ପକାଇ ନେବା। ଆଉ ମୁଁ ତ ହଳଦୀ ଗୁଣ୍ଡ ପକାଇଥିଲି, ଆଉ ପକାଇବିନି ଅଳ୍ପ। ଇଏ ଦେଖନ୍ତୁ, ଏଇଟା ଆମର ଯେଉଁ ଚିଲି ପାଉଡ଼ରଟା ବା ଲଙ୍କା ଗୁଣ୍ଡ। ତାପରେ ଆମେ ପକାଇବା ଜିରା ପାଉଡ଼ର ବା ଜିରା ଗୁଣ୍ଡଟା। ଏସବୁ ପ୍ୟାକେଟ୍ ଆସିଛି। ତାପରେ ଏଇଟା ଆମର ଗରମ ମସଲା। ଏଠି ଦେଖନ୍ତୁ, ଏଇଟା ଗରମ ମସଲା। ଏଇଟା ଧନିଆ ପାଉଡ଼ର। ବାକି ଇଏ ଚିକେନ୍ ମସଲା। ଏବେ ଆମେ ଲୁଣ ପକାଇ ନଥିଲେ, ଲୁଣ କିଛି ପକାଇବା। ମୁଁ ସ୍ୱାଦ ଅନୁସାରେ ଏତିକି ଲୁଣ ନେଇଛି। ଆଉ ଶୁଣନ୍ତୁ, ଏବେ କ'ଣ କରିବା ନା ଆମେ ମିକ୍ସ କରିନେବା। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ ମିକ୍ସ କରିନେଉଛି। କିଛି ସମୟ ପର୍ଯ୍ୟନ୍ତ ଏମିତି ମିକ୍ସ ଟିକେ କରିବା ଭଲ ଭାବରେ। ତାପରେ ଅଣ୍ଡା ଆମର ଯେଉଁ ଛାଣିକି ରଖିଥିବା, ଇଏ ଭଲସେ ହେଲା ପରେ ଅଣ୍ଡାକୁ ତାପରେ ଆମେ କଷେଇବା। ଦେଖନ୍ତୁ ସାଙ୍ଗମାନେ, ପୁରା ଅଣ୍ଡା ଝୋଳ ଆମର ପୁରା ରେଡ଼ି ହେଇଗଲା। ଆଉ ଆମେ ଖାଇବାକୁ ଯିବୁ। ଖାଇବା ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି, କିନ୍ତୁ ଇଏ ଦେଖନ୍ତୁ, ଅଣ୍ଡା ପୁରା ରେଡ଼ି ହେଇଗଲାଣି। ଅଣ୍ଡା ଝୋଳ ହେଇଗଲା ଆମର। ଆଉ ଖାଇବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ, କାହିଁକିନା ବର୍ତ୍ତମାନ ଆମେ ଖାଇବାକୁ ଯିବୁ ଆଉ ଡେରି ହେବ ଟିକେ ଖାଇବାକୁ। ଭାତ ଏଠି ଦେଖନ୍ତୁ ହେଇଯାଇଛି ଆଉ ଅଣ୍ଡା ଝୋଳ। ଆଉ ଆମେ ଖାଇବୁ କେମିତି ତ ମୁଁ ଦେଖାଇ ପାରିବିନି, କିନ୍ତୁ ରୋଷେଇ କରିଥିଲି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି। ଆଉ ରଖୁଛି ସାଙ୍ଗମାନେ, ବାଏ ବାଏ।